ଏକବିଂଶ ଶତାବ୍ଦୀରେ ବି ଶିକ୍ଷିତ ସମାଜରେ ଘଟୁଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସାମାନ୍ୟ କିଛି ଟଙ୍କା ପାଇଁ କଙ୍ଗାରୁ କୋର୍ଟ। ଏବେ ଦୃଶ୍ୟ ଏକ ସାମ୍ନାକୁ ଆସିବ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍କୁ ଏବଂ ଏ ଦୃଶ୍ୟ କୌଣସି ଆଦିବାସୀ, ଏ ଯେଉଁ ଚିତ୍ର ଇଏ ହେଉଛି କୌଣସି ଆଦିବାସୀ ଅଞ୍ଚଳର ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ମାତ୍ର 80-90 କିଲୋମିଟର ଦୂର ବେଲତଳ ଗାଁରେ ଜଣେ ମହିଳା କିଛି ଲୋକଙ୍କଠାରୁ ଟଙ୍କା ଉଧାର ନେଇଥିଲେ ଆଉ ପରବର୍ତ୍ତୀ ସମୟରେ ମହିଳା ଜଣଙ୍କ ଟଙ୍କା ଦେଇପାରିଲେନି। ତା ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ଅକଥନୀୟ ନିର୍ଯାତନା ଦିଆଯାଉଛି। ମହିଳାଙ୍କର ଚୁଟି କାଟିବା ସହିତ ତାଙ୍କ ମୁହଁରେ କଳା ବୋଳାଯାଉଛି। ଗାଁର କିଛି ଲୋକ ତାଙ୍କୁ ଏମିତି କଙ୍ଗାରୁ କୋର୍ଟରେ ଦଣ୍ଡ ଦେଉଛନ୍ତି। ସଭ୍ୟ ସମାଜରେ ଏଭଳି ଜୁଲମ ଇଏ ନିନ୍ଦନୀୟ ତ ନିନ୍ଦନୀୟ, ୟାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ନିଜର ଅସହାୟ କାହାଣୀ କହୁଥିଲେ ବି ଯେପରି ସବୁକିଛି ଭୁଲି ଯାଉଛନ୍ତି ଏ ମହିଳାମାନେ। ଆମର ନ୍ୟାୟିକ ବ୍ୟବସ୍ଥାରେ ସବୁକିଛି ରହିଛି, ଥାନା ରହିଛି, କୋର୍ଟ ରହିଛି, ପୁଲିସ ରହିଛି, ସମସ୍ତଙ୍କ ପାଖରେ ଆମେ ଅଭିଯୋଗ କରିପାରିବା ଏବଂ ନିର୍ଦ୍ଦିଷ୍ଟ ଫୋରମରେ ଆମର ଅଭିଯୋଗପତ୍ର ଦାଖଲ ବି କରିପାରିବା। କିନ୍ତୁ ସମ୍ପୃକ୍ତ ବ୍ୟକ୍ତିମାନେ ଯେଉଁମାନେ ମହିଳାଙ୍କ ପ୍ରତି ଏ କାଣ୍ଡ ଭିଆଇଛନ୍ତି, ସମ୍ଭବତଃ ସେମାନେ ନିଜ ହାତକୁ ଆଇନକୁ ନେବାକୁ ସହଜ ମଣୁଛନ୍ତି। ଏବଂ ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ବି ଲାଗିବ ଯେ ଟଙ୍କା ପାଇଁ, ବଡ଼ ଧରଣର ଟଙ୍କା ନୁହେଁ, ସାମାନ୍ୟ କିଛି ଟଙ୍କା ପାଇଁ ମହିଳାଙ୍କର ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ରଶ୍ମିକାନ୍ତ ମହାନ୍ତି ଅଛନ୍ତି, ରଶ୍ମି ମହାନ୍ତି ପଟ୍ଟାମୁଣ୍ଡାଇର ରିପୋର୍ଟର। ରଶ୍ମି, ଇଏ କୋଉଠିକାର ଘଟଣା ବାସ୍ତବିକ ଏବଂ କ'ଣ ସେ ଘଟଣା ଯେଉଁଥିପାଇଁ ଜଣେ ମହିଳାଙ୍କ ମୁହଁରେ କଳା ବୋଳାଯାଉଛି, ତାଙ୍କ ଚୁଟି କଟାଯାଉଛି, ଲୋକ ଦେଖୁଛନ୍ତି? ଇଏ ବୋଧେ ମୋବାଇଲ ଭିଡ଼ିଓ ଆମେ ଯାହାକୁ ଦେଖାଉଛୁ, ଏଥିରେ ବି ଯେତିକି ସ୍ପଷ୍ଟ ହେଉଛି ମୁଁ ସେତିକି କହୁଛି।
ହଁ, ଅବିନାଶ, ଇଏ ଗୋଟେ ଅଭାବନୀୟ ଘଟଣା, ଯିଏକି ଗୋଟେ ନିନ୍ଦନୀୟ ଘଟଣା ସମାଜ ପ୍ରତି। ଇଏ ଗୋଟେ ନିନ୍ଦନୀୟ ଘଟଣା, ଯିଏକି ପଟ୍ଟାମୁଣ୍ଡାଇ ବେଲତଳ ଅଞ୍ଚଳରେ ଇଏ ଗୋଟେ ମହିଳାକୁ କିଛି ସାମାନ୍ୟ କିଛି ଟଙ୍କା ପାଇଁ ତାଙ୍କୁ ଗୋଟେ ସର୍ବସମ୍ମୁଖରେ ତାଙ୍କ ମୁହଁରେ କଳା ବୋଳି ଚୁଟି କାଟି ଲଣ୍ଡା କରିବା, ଇଏ ଗୋଟେ ନିନ୍ଦନୀୟ ଘଟଣା, ଯିଏକି ଆଇନ କି ହାତକୁ ନେବା। ଆଇନ ଅଛି, ଆଇନ ଆମେ ପୋଲିସ ଅଛି, ଆମେ ସେଠି ଏଫଆଇଆର କରିପାରିବା। ଯଦି ବି ସେ କିଛି ସେମାନଙ୍କ ଠୁ ପଇସା କରଜ ନେଇଛନ୍ତି କିମ୍ବା କୌଣସି ଏଜେନ୍ସି ମାଧ୍ୟମରେ କିଛି ଲୋକଙ୍କଠୁ 10-15 ଜଣ ଲୋକଙ୍କଠୁ କିଛି ପଇସା କଲେକ୍ସନ କରିଛନ୍ତି, ସେମାନେ ତାଙ୍କ ଟଙ୍କା ସେ ନ ଫେରାଇବାରୁ ତାଙ୍କୁ ସର୍ବସମ୍ମୁଖରେ ଏଭଳି ଦଣ୍ଡ ଦେଇଛନ୍ତି। ତାଙ୍କୁ ଏ ଗୋଟେ ନିନ୍ଦନୀୟ ଘଟଣା। ସାରା ଅଞ୍ଚଳରେ ବର୍ତ୍ତମାନ ଗୋଟେ ଖରାପର ଇଏ ଆସୁଛି ଯେ କି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏଭଳି ଘଟଣା। ଆଇନ ପାଇଁ ପୋଲିସ ଅଛି, ଆଇନ ପାଇଁ ଆଇନ ହାତକୁ ଏଇ ଯୋଉ ସର୍ବସମ୍ମୁଖରେ ଯୋଉ ମହିଳାମାନେ ତାଙ୍କୁ ଚୁଟି କାଟି କି ତାଙ୍କୁ କଳା ବୋଳି ଇଏ କରୁଛନ୍ତି, ସେମାନେ ଆଇନ କି ହାତକୁ ନେଉଛନ୍ତି। ସେଥିପାଇଁ ପୋଲିସ, ଯାହା ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, ପୋଲିସ କହିଲା ଏ ପର୍ଯ୍ୟନ୍ତ ମହିଳାଙ୍କ ତରଫରୁ କୌଣସି ଏଫଆଇଆର ହେଇନାହିଁ। ଏଫଆଇଆର ନହେଲେ ବି ଯେହେତୁ ସେମାନେ ଯାଇ ସେ ଘଟଣାସ୍ଥଳକୁ ଯାଇ ଦେଖିବେ, ପରିଦର୍ଶନ କରିବେ, ଯାହା ଆଇନ ଅନୁଯାୟୀ
ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ମହିଳାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ଆସିଛି କି? ତାଙ୍କ ପରିବାର ଲୋକଙ୍କୁ କେହି ସେଠି ଦେଖିବାକୁ ମିଳୁନାହାନ୍ତି। ସେମାନଙ୍କ ପରିବାର ଲୋକଙ୍କର କ'ଣ କହିବା କଥା, କାହିଁକି ଏ ଘଟଣା ଘଟିଲା ଏବଂ ଯେଉଁ ଲୋକମାନେ ଏ ଘଟଣା ଘଟେଇଛନ୍ତି ସେମାନେ ସେଇ ଗାଁର ନା ବାହାର ଗାଁର?
ନାଇଁ, ବର୍ତ୍ତମାନ ସେଇ ଯୋଉ ଘଟଣା ଘଟେଇଛନ୍ତି ସେଇ ପାଖ ପଡ଼ିଶା ମହିଳାମାନେ ତାଙ୍କ ସେଇମାନଙ୍କ ତାଙ୍କ ଠାରୁ ସେମାନେ କିଛି ପଇସା ନେଇଥିଲେ। ସେଇ ପାଖ ପଡ଼ିଶାଙ୍କ ଠାରୁ ସେମାନେ କୌଣସି ଏଜେନ୍ସି ମାଧ୍ୟମରେ କିଛି ପଇସା ସେମାନେ କଲେକ୍ସନ କରିଥିଲେ। ତାଙ୍କୁ ସେଇ ପଇସା ନ ଫେରାଇବାରୁ ସେ ଏଭଳି ଦଣ୍ଡ ଦେଇଛନ୍ତି, ଯେ କି ଗୋଟେ ନିନ୍ଦନୀୟ ଘଟଣା, ଯେ କି ସର୍ବସମ୍ମୁଖରେ କଙ୍ଗାରୁ କୋର୍ଟ ଭଳି ଗୋଟେ ଘଟଣା, ଯେ କି ବର୍ତ୍ତମାନ ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚି ସେ ମହିଳା ଜଣକ ତାଙ୍କ ଘରେ ନଥିବାର ଯାହା ଆମେ ସୂଚନା ମିଳୁଛି, ଯାହାକି ଆମେ ସେ ଘଟଣାସ୍ଥଳକୁ ଯାଇଥିଲୁ, ମହିଳା ସେଠାରେ ତାଙ୍କ ଘରେ ନାହାନ୍ତି। ତାଙ୍କୁ ଯେହେକି ଲାଜ ଲାଗୁଛି, ସେ କୋଉଠି ଲୁଚି ଥାଇପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ରଶ୍ମି ମହାନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ପଟ୍ଟାମୁଣ୍ଡାଇର ବେଲତଳ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି କଙ୍ଗାରୁ କୋର୍ଟରେ ମହିଳାଙ୍କର ଚୁଟି କାଟିବା ସହିତ ତାଙ୍କ ମୁହଁରେ କଳା ବୋଳାଯାଉଛି। କେଇଟା ଟଙ୍କା ସେ ଧାର ନେଇଥିଲେ ଏବଂ ଧାର ଟଙ୍କା ନ ସୁଝିବାରୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଗାଁ ଲୋକେ। ତାଙ୍କ କଇଁଚିରେ ଚୁଟି କଟା ହେଉଛି ଏବଂ ତାଙ୍କ ମୁହଁରେ କଳା ବୋଳାଯାଉଛି। ଏଭଳି ଏକ ଅକଥନୀୟ ଅସାମାଜିକ ନିର୍ଯାତନା ତାଙ୍କୁ ଦିଆଯାଇଛି।